ପାଞ୍ଚଟା ଘର ଭିତରେ ପଇଲେଣି। କେତେଟା? 3, 4, 5, 4, 5, 6ଟା। ଇଏ ବାପା ମା, କବାଟଟା ଖୋଲିଦେଲେ ଧାଇଁ ପଳେଇ। ଚାଲା ହନୁ, ବଜରଙ୍ଗ ବାଲି, ବଜରଙ୍ଗ ବାଲି ପଳେଇ ଆଇଛନ୍ତି ଲୋ ଝିଅ ଘରକୁ। ତା ବୋଉ କାନ୍ଦୁଛି। ଗଦା ହେଇଛନ୍ତି ଲୋ ଝିଅ। ନେ ନେ, ଖା ଖା। ଇଏ ରେ, ଜାଣିପାରିଲେନି ଖାଇବାଟା କୋଉଠି ପଡ଼ିଲା। ଆହୁରି ଦିଟା ଅଛନ୍ତି। ଛି ଛି ଛି, ଚାଲା। ଥଣ୍ଡା ଲାଗିଲେ ଘର ଭିତରେ ପଇଲେ ମୁଁ କଣ କରିବି? ଥଣ୍ଡା ଲାଗୁଛି ବୋଲି ଘର ଭିତରେ ମାଙ୍କଡ଼ ପଇଯାଇଛନ୍ତି। ହେ ଭଗବାନେ, କେତିକି ଯାଇଛନ୍ତି ରେ ବାବା। ଆଉ କବାଟ ଖୋଲିନି, ବାରି କବାଟ। ଚାଲା, ଯାଉନାହାନ୍ତି ଲୋ ଝିଅ। ପୋଲିସ କି ଡାକିଲେ ହେଲେ ଡରିବେନି। ଚାଲା ଲୋ ଝିଅ, ଯାଉନାହାନ୍ତି। ଚେ ହେଲା ଚା। ବାଡ଼ିଟା ଆଣୁ ଝିଅ, ବାଡ଼ି ଆଣେ, ଆଣେ ବାଡ଼ି, ଆଣେ ଆଣେ ବାଡ଼ି। ହେଇଠି ହେଇଠି। ଇଏ ହଗୁରି ଏ ଘର ଭିତରୁ ବାହାରିନି, କହୁଛି ହେଇଠି ହେଇଠି।
ଜେଟେ ଲେଖ, ଜେଟେ ଲେଖ। ଚୁଟକିର ଲେଖା ଚାଲିଛି ପାଠ ପଢ଼ା। ଡାକିଦେଲ ABCD। ହଁ, ହେଇଗଲା। ଜେଟେ ଲେଖିଦେଲ। ABCD ଡାକିଲ। I. ହଁ। କୁହ ଏଲ୍ କୋଉଟା? ହାତଟା ଟିକେ ବଢ଼ଉ ତ। ଏନ୍। ଆର୍ କୋଉଠି ଲେଖା ହେଇଛି? ଆର୍ କୋଉଟା? ଆର୍ କୋଉଟା? ଗୋଟେ ବଜେଇବି, ନ କହିପାରିବେ ବଜେଇ। ଏଇଟା ଆର୍। ଏଇଟା କ'ଣ? ହଁ, ତାପରେ ମୁଣ୍ଡରେ ପଶୁନି, ଗୋବର ଯାକ ଅଛି, ସେ ଗୋବର ଭିତରେ ଖୁନ୍ଦି ଦେବି ସବୁ ମଚ ଗୁଣ୍ଡ। ଏସ୍, ଟି। ଏଇଟା କ'ଣ? ୟୁ। ହଁ, ତାପରେ ଜେଡ୍। ହେଲା, ପାଠ ପଢ଼ା ହେଇଗଲା। କାହିଁ ବହିଟା ଆଣିଲ? ଏ ଫର୍, ବି ଫର୍। ହଁ, କୁହ ଏଇଠି। B for, C for, D for, E for, F for. F for କ'ଣ? Fan. G for goat. H for hen. I for, I for କ'ଣ? I for କୁହ ଶୀଘ୍ର। I for ice cream. ମନ ପନି ଠୁଣା ମା ଦେଇ। J for joker. K for kite.
ସକାଳ ଜଳଖିଆ ରେଡ଼ି। ଚକୁଳି ପିଠାକୁ ଚଣା ତରକାରୀ କରିଦେଇକି ମା ଝିଅ ବସି ପଡ଼ିଲୁ ଖାଇବାକୁ। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ଚୁଟକି ଆମର ବସି ପଡ଼ିଛି ମୋବାଇଲ ଧରିକି ଖାଇବାକୁ। ମାମା ବି ଖାଇସାରିଲେଣି ଜଳଖିଆ। ଆମେ ମା ଝିଅ ଖାଇ ପକେଇଲୁ। ତାପରେ ଥଣ୍ଡା ପାଣିକି ଦେଖିକି ଇଚ୍ଛା ହେଇଗଲା ଟିକେ ମ୍ୟାଙ୍ଗୋ ଜୁସ୍ ପିଇବା ପାଇଁ। ତାପରେ ଆମ୍ବ ଥିଲା, ମୁଁ କହିଲି ଚାଲ ଆଜି ବି ମ୍ୟାଙ୍ଗୋ ଜୁସ୍ ଟିକେ ବନେଇଦେବା, ଖାଇବା ପିଇଦେବା ଟିକେ। ଆଉ ତାପରେ ତ ଖରା ଯେମିତି ହେଉଛି ନା, ଆପଣମାନେ ଥଣ୍ଡା ଥଣ୍ଡା ଯେତେ ପିଇବ ସେତେ ପେଟ ଥଣ୍ଡା ଆଉ ବହୁତ ବଢ଼ିଆ ବି ଲାଗୁଛି। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ ନେଇଗଲି, ସେଥିରେ ଆମ୍ବକୁ କାଟି ଦେଇକି ତାକୁ ଭଲ ଭାବରେ ଚିପୁଡ଼ି ଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି ଚିନି ପକେଇକି। ସେଗୁଡ଼ାକୁ ଭଲରେ ଚା ଚଣାରେ ଛାଣି ଦେଇକିରି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଆମର ଜୁସ୍। ତ କିଣିକି ପିଇବା ଅପେକ୍ଷା ଘରେ ହୋମମେଡ଼୍ ବନେଇକି ପିଇବା, ତା'ର ଟେଷ୍ଟଟା ଟିକେ ଅଲଗା। ତ ଥଣ୍ଡା ପାଣି ପଡ଼ିବାକୁ ଆହୁରି ବହୁତ ବଢ଼ିଆ ଲାଗୁଛି। ଆମ୍ବଟା ବହୁତ ମିଠା ଥିଲା ଆଉ ଚିନି ଅଳ୍ପ ଚିନିରେ ବି ନେଇକି ଆମର ବହୁତ ବଢ଼ିଆ ଜୁସ୍ ବନେଇଗଲା। ଚୁଟକି ପିଇ ସାରିଲାଣି, ମାମା ପିଇଦେଲେଣି, ମୁଁ ବି ଟିକେ ପିଇଦେଲି। ଥଣ୍ଡା ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ଆମ ଗାଁରେ ନାମ କୀର୍ତ୍ତନ ଚାଲିଛି। ଦେଖନ୍ତୁ, ନାମ କୀର୍ତ୍ତନ, ଆମର ଠାକୁର ଗାଁରେ ବୁଲୁଛନ୍ତି। ଖରା ଏତେ ଜୋରସେ ହେଉଛି ନା ଆଉ କହିବା କଥା ନାହିଁ, ତାତିରେ କିନ୍ତୁ ଭଗବାନ ବୁଲୁଛନ୍ତି। ଆମେ ଖରାବେଳ ଖାଇବା ତରକାରୀ ଥିଲା, ଭାତ ଆଉ ଆଚାର ନେଇଗଲୁ। ମା ଝିଅ ବସି ପଡ଼ିଲୁ ଖାଇବାକୁ। ଏତେ ଜୋରସେ ମେଘ ଆସିଲାଣି ନା, ଘଡ଼ଘଡ଼ି ବି ମାରିଲାଣି। ଆମେ ମା ଝିଅ ବସି ପଡ଼ିଛୁ ଖାଇବାକୁ। ଆଉ ଝିପ୍ ଝିପ୍ ବର୍ଷା ହେବାକୁ ଟିକିଏ ଦେହରେ ଟୋପା ଟୋପା ପାଣି ପଡ଼ିଲାଣି। ମା ଝିଅ ଶୀଘ୍ର ଶୀଘ୍ର ଫଟାଫଟ ଖାଇ ପକେଇଲୁ। କାଳବୈଶାଖୀ ଯୋଗୁରୁ ଅଦିନିଆ ବର୍ଷା ଏବେ ଟିକେ ବର୍ଷା ହେଉଛି। ବର୍ଷା ଯୋଗୁଁ ଟିକେ ଥଣ୍ଡା ଲାଗିଲା ଆଉ ମୁଁ ବସି ପଡ଼ିଲି ଟିକେ କପଡ଼ା କଟାକଟି କରିବାକୁ। ବହୁତ ସାରା କପଡ଼ା ଗୁଡ଼ାକ ଅଛି, କାଟିନି କି ସିଲେଇ କରିନି। ସମସ୍ତେ ମାଗିଲେଣି, ଆଗକୁ ଜାଣିଥିବେ ଆମର ସାବିତ୍ରୀ ଅମାବାସ୍ୟା ଆସୁଛି। ଆଉ ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।